ହେସ୍, ମୋତେ ଇଡି ଅଫିସରେ ଭଲ ଲାଗୁନି, ଏକୁଟିଆ ଫିଲ୍ ହେଉଛି।
କାହିଁକି? ଆଗରୁ ଗର୍ଜୁଥିଲ, ଆଜି କାହିଁକି ଭଲ ଲାଗୁନି?
ଗର୍ଜୁଥିଲି ନା ଆଉ କିଛି? ସବୁ ସତ କହୁଥିଲି। 30 ମିନିଟ୍ ଦେଇଥିଲେ ସବୁ କହିଦେଇଥାନ୍ତି।
କ'ଣ କହିଥାନ୍ତ?
ରାତି ଅଧିଆ ଆସିଲା ବେଳକୁ ଖୁସି ଲାଗୁଥିଲା, ଏବେ କାହିଁକି ଲୁଚୁଛନ୍ତି? ପଣସ ଖାଇଲା କିଏ, ଅଠା ବୋଳା ହେଲା ମୋ ମୁଣ୍ଡରେ।
ମାନେ?
ମୋର କିଛି ଦୋଷ ନାହିଁ। ସେମାନେ କାହିଁକି ଆସୁଥିଲେ? ମୁଁ କ'ଣ ତାଙ୍କୁ ଡାକିଥିଲି?
କିଏ? କାହା କଥା କହୁଛ?
ଯେଉଁମାନେ ନିଜକୁ ସୋ କଲ୍ଡ ଭିକ୍ଟିମ୍ କହୁଛନ୍ତି, ତାଙ୍କରି କଥା।
ନା କହୁନ।
ତୁମକୁ କହିକି ଲାଭ କ'ଣ? ମୁଁ ତ ସେଇଠି କହିଥାନ୍ତି। ନେତା, ମନ୍ତ୍ରୀ, ପୋଲିସ, ବ୍ୟୁରୋକ୍ରାଟ କିଏ ଆସୁନଥିଲା?
ନେତା ଯାଉଥିଲେ?
ହଁ, ସବୁ ଦୌଡ଼ୁଥିଲେ। କାମ ସରିବା ପରେ ଏବେ ଗାଏବ।
କେଉଁ ଦଳର ନେତା ବେଶୀ ଯାଉଥିଲେ କି?
କୋଉ ଦଳ? ସବୁ ଦଳିଆ ଆସୁଥିଲେ। ମୁଁ ତୁମକୁ କାହିଁକି କହିବି?
କୁହ, କିଏ କିଏ ଯାଉଥିଲେ?
ମୁଁ ତ କହିଲି, ଅଧ ଘଣ୍ଟା ଦିଅ, ଯାହା କହିବାର କଥା କହିବି। ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ।
ମୁହଁ ଖୋଲୁନ କାହିଁକି?
ମୁଁ ତ କମିଶନରେଟ୍ କଥା କହୁ କହୁ ମୋତେ ଭିଡ଼ିନେଲ, ଆଉ କ'ଣ କହିଥାନ୍ତି?
ନା କୁହ, ପୁରା ଟିମ୍ କଥା କାହିଁକି କହୁଛ?
ମୁଁ ଏବେ କିଛି କହିବା ମୁଡ୍ରେ ନାହିଁ। ସମୟ ଆସିଲେ ସବୁ କହିବି।
କେବେ କହିବ?
ହେ, ତୁମେ ଯାଅ ଏଠୁ, ମୋତେ ଏଠି ଜମା ଭଲ ଲାଗୁନି।
ଏବେ ଇଡି ରିମାଣ୍ଡରେ ଅଛନ୍ତି ଅର୍ଚ୍ଚନା। ହେଲେ ତାଙ୍କୁ ସେଠାରେ ଭଲ ଲାଗୁନାହିଁ କହିବା ସହିତ ଜେଲରେ ଭଲ ଲାଗୁଥିଲା ବୋଲି କହିଛନ୍ତି ଅର୍ଚ୍ଚନା। ରାତି ସାରା ଅର୍ଚ୍ଚନାଙ୍କୁ ଜଗିଥିବା ଦୁଇ ଲେଡି ମହିଳା କନେଷ୍ଟବଳଙ୍କୁ କିଛି ଏମିତି କହିଥିଲେ ଅର୍ଚ୍ଚନା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। Bureau report, ଓଟିଭି।